ରାସନ ସାମଗ୍ରୀର ଅହେତୁକ ଦରବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ଦେଖାଦେଉଛି। କରୋନା ମହାମାରୀ ପାଇଁ ଦୀର୍ଘ 5-6 ମାସ ଧରି ସାଧାରଣ ଜନତାଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ପରିପ୍ରେକ୍ଷୀରେ ଅହେତୁକ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଏକ ଚିନ୍ତାଜନକ ବିଷୟ ହୋଇପଡ଼ିଛି। ପ୍ରତ୍ୟେକ ସାମଗ୍ରୀର ଦର ଅଳ୍ପ ନୁହେଁ, ମୋଟା ଅଙ୍କରେ ବଢ଼ିଯାଇଛି, ଯାହାକି ଜଣେ ସାଧାରଣ ଲୋକଟିଏ ଘର ଚଳାଇବା ମୁଣ୍ଡ ବ୍ୟଥାର କାରଣ ସାଜିଛି। ସରକାର ଦାନ ଧର୍ମ ଯୋଜନା କରି ସାହାଯ୍ୟ କରିବା ଆଳରେ ମୋଟା ଅଙ୍କର ଖାଉଟି ସାମଗ୍ରୀ ଉପରେ ଟ୍ୟାକ୍ସ ଲଗାଇ ସୁଧ ମୂଳ ହାସଲ କରୁଛନ୍ତି। ସାଧାରଣ ଲୋକଙ୍କୁ ଭକୁଆ ବନାଇବାରେ ସରକାର ପୂରା ମାହିର। ରାସନ କାର୍ଡଧାରୀ ଯଥା କଥା ବଞ୍ଚି ଯାଉଛନ୍ତି, କାହିଁକି ନା ସେ ସରକାରୀ ସାହାଯ୍ୟ ପ୍ରାପ୍ତ। ମାତ୍ର ମିଡିଲ କ୍ଲାସ୍ ଫ୍ୟାମିଲିଙ୍କ ଜୀବନ ଜିଇଁବା କଷ୍ଟସାଧ୍ୟ ହୋଇପଡ଼ିଛି। ରାସନ ସାମଗ୍ରୀରେ ଯଥାଶୀଘ୍ର ଦରଦାମ ନ କମିଲେ ଜନ ଅସନ୍ତୋଷ ଆଗାମୀ ଭବିଷ୍ୟତରେ ଉଗ୍ର ରୂପ ଧାରଣ କରିବ। ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ରାସନ ଦୋକାନୀମାନେ ମନ ଇଚ୍ଛା ଦରରେ ସାମଗ୍ରୀ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ବାହାନଗା ପ୍ରତିନିଧି ବିଦ୍ୟାଧର ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାମ ହେଉଛି କୁଶ ପାଢ଼ୀ।
ଆପଣଙ୍କ ଘରଟା?
ପଥରପେଣ୍ଟ, ବାହାନଗା।
ଆଚ୍ଛା, ଏଇ ଯେଉଁ ଜିନିଷର ଯେଉଁ ମୂଲ୍ୟ ବୃଦ୍ଧି ଭିତରେ ଆପଣ କ'ଣ କହିବେ? ଯେଉଁ ରାସନ ସାମଗ୍ରୀର ଅହେତୁକ ଦର ବୃଦ୍ଧି ବିଷୟରେ ଆପଣ କ'ଣ କହିବେ?
ଆଗ ସପ୍ତାହର ମଟର କିଲୋ ଥିଲା 65 ଟଙ୍କା, ଏ ସପ୍ତାହର ମଟର କିଲୋ ଆସି ଧରିଲାଣି 75 ଟଙ୍କା। ଆଉ ଆମେମାନେ ଗରାଖମାନଙ୍କୁ କହିଲା ବେଳକୁ ଯେ ରେଟ୍ ବଢ଼ିଯାଇଛି, ଗରାଖମାନେ ଆମ ଉପରେ ରାଗ ଇଏ କରୁଛନ୍ତି। ଆମେ କିସ କରିବା? ଆମେ ଯେଉଁ ଭଳିଆ ଖରିଦ କରୁଛେ, ଆମେ 2-3 ଟଙ୍କା ରଖିକି ବେପାରଟା କରୁଛେ। ଡାଲି ବି, ପ୍ରତ୍ୟେକ ଡାଲି ବି ବଢ଼ିଯାଇଛି। ଯେଉଁ ହରଡ଼ ଡାଲି ଆଗରୁ 85 ଟଙ୍କା ଥିଲା, ଏବେ 95 ଟଙ୍କା ହରଡ଼ ଡାଲି ହେଇଗଲାଣି। ଆମେ କ'ଣ, ଆମେ ମହାଜନ ଆମକୁ 90 92 ଟଙ୍କା ଦେଉଛନ୍ତି, ଆମେ 95 ଟଙ୍କା ରେଟ୍ ନେଉଛୁ। ପ୍ରତ୍ୟେକ ଜିନିଷ ସବୁ ବଢ଼ିଯାଇଛି। ବର୍ତ୍ତମାନ ତ ସବୁ ତେଲ ହୁ ହୁ ରେଟ୍ ବଢ଼ୁଛି। ବର୍ତ୍ତମାନ ତ ଗରାଖୀ ତ ଗୋଟେ ଜିନିଷ ନେବା ପାଇଁ ବିଚାର କରୁଛନ୍ତି। ଯିଏ କିଲେ ଡାଲି ନେବା କଥା, ସେ ବର୍ତ୍ତମାନ 250 ଡାଲି ନେଉଛି। ବର୍ତ୍ତମାନ ତାଙ୍କ ତ ପରିବାର ଯାହା ଦୁଃଖ କଷ୍ଟ ପାଉଛନ୍ତି, ଆମେ ବେପାର କରିବି ଆମ ପରିବାର ମଧ୍ୟ ଦୁଃଖ ପାଉଛେ। ଆମକୁ ନିଦ ବି ହଜିଗଲାଣି। ବେପାର କେମିତି କରିବା ବା କେମିତି ଭରଣ ପୋଷଣ ଆମ ପରିବାର ଚଳେଇବା? ଏଣେ ଘର ଟେନସନ୍ ରହୁଛି, ଏଣେ ବେପାର ଟେନସନ୍ ରହୁଛି। କାହାକୁ ନେଇକି ଆମେ ବର୍ତ୍ତମାନ ଚଳିବା? ଆମ ପାଇଁ ସରକାର କିଛି ନିୟମ କରନ୍ତୁ ବା ଆମ ପାଇଁ କିଛି କରନ୍ତୁ। ଏଥିପାଇଁ ମୁଁ ସରକାର ପାଖକୁ ଅନୁରୋଧ କରୁଛି, ଆମ କଥା ଟିକେ ବୁଝନ୍ତୁ।